100 ଟଙ୍କା ଦେଇଛୁ ମାନେ ମୁଁ ଗୋଟେରେ ଖାଇବି, ଗୋଟେରେ ଖାଇବି। ଯଦି ଗୋଟେରେ ଏପଟ ସେପଟ 300 ଟଙ୍କା ଫେରେଇବ।
ନୂଆ ବର୍ଷରେ ଆଜି ବକାବକି କରନି ପିଲାଙ୍କୁ, ତମେ ଗୋଟେ ଭଦ୍ର ଲୋକଟେ।
ପିଲା ଗୁଡାକ ଆମର ଦେଖୁନାହାନ୍ତି, ଚପଲ ପିନ୍ଧି ରୋଷେଇ ହବ ସେ ଖନ୍ଦାଶାଳରେ, ସେଠି ପିଲା ଜୋତା ପିନ୍ଧିକି ସେ ସେଠିକି ଯାଉଛନ୍ତି।
ତମେ ଗୋଟେ ଭଦ୍ର ଲୋକ, ପିଲାଙ୍କୁ ବକା
ମୁଁ ଏଇଭଳିଆ କହୁଛି, ଗୋଟେ ରୋଷେଇ ଶାଳକୁ ଗୋଟେ ଚପଲ ପିନ୍ଧିକି ଜୋତା ପିନ୍ଧିକି ସେ ଯିବ?
ଆରେ ଏ କଥା କାହିଁ ଶୁଣୁନୁ କିରେ ଅଙ୍କଲ କଥା? ହଁ, ଆରେ ରାତି ପାଇଲେ ରୋଷେଇ। ହଁ, ତୁ ଗୋଟେ ଏମିତି ଅକ୍ଷୟ କୁମାର ଭଳିଆ କ'ଣ ଠିଆ ହଉଛୁ ଏପଟେ କ'ଣ ସେପଟେ ବୁଲିକି? ହଁ, ଗୋଲକ ଆଜି ସେ ସରିଲାଣି, ଏବେ ରୋଷେଇ ଷ୍ଟାର୍ଟ ହବ। ଆଉ ଇଏ 300। ଏ ଗାଈ ସବୁ ଖାଉଛେ।
ମୁଁ ଏ କଣ ବସି ମୁଁ ଖାଇବା
ଗଣ୍ଡେ ଗଣ୍ଡେ ଖାଇଦିଅ, ଗଣ୍ଡେ ଗଣ୍ଡେ ଖାଇଦିଅ, ଗଣ୍ଡେ।
ତାହେଲେ ଏଇଟା ରାତି ପାଇଁ ରୋଷେଇଟା?
ରୋଷେଇଟା ସନ୍ଧ୍ୟାବେଳ ପାଇଁ। ରାତି ନା ଦିନ ନା ରାତି ନା ସକାଳ ନା ସନ୍ଧ୍ୟା। ସନ୍ଧ୍ୟା କଣ, ଏଇ ତ ବେଳ ବୁଡ଼ି ବୁଡୁ ଖାଇଦବା ଆଉ।
ହଁ, ଗୋଲକୁଣ୍ଡା ରେଡି ତ? ମନ ଦୁଃଖ କ'ଣ? ଆମର ଯିଏ ଆଜି ରୋଷେଇଆ ନନା ନିଜେ, ସେ ଆଜି କଟାକଟି କରିଛନ୍ତି କୋବି। ଏଇଟା ତ ଅଖାଡୁଆ ନା ଆଉ ଗୋଟେ କ'ଣ ଆସିବ? ପନିର କୋବି ଫୋବି ରେଡି ହେଇଗଲାଣି, ଏସବୁ ଲାଗିଛନ୍ତି ପିଲା। ନିଜେ ଏବେ ରୋଷେଇଆ।
ଗୋଟେ ଗୁପ୍ତ ଖବର ଶୁଣୁନ ଏଇଠି କାନ ନାଇଁ ଫୋନ ଏଠି ଲୋ।
ତ ଆଜି ଆମର ଭୋଜିଟା ହେଉଛି। ମୋର ଟିକେ କାମ ଅଛି ଏବେ କଟକରେ, ମୁଁ ଯାଉଛି ଏବେ କଟକରୁ ଆସେ। କଟକରୁ ଆସିଲା ପରେ ଭୋଜିର ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଚଲ ଜଲ୍ଦି ଯାଇକି ପଳେଇ ଆସ, ଟାଇମ୍ ଏବେ ଗୋଟେ। ଆମେ ଆଜି ଦୁଇ ପଦ ଶୁଣିବା, ନିଜେ ଯିଏ ରୋଷେଇଆ ଅଛି ତା ମୁହଁରୁ ଦୁଇ ପଦ ଶୁଣିବା। ଆଉ ପାଖରେ ଅଛି ଗୋଲକ, ଦେଖିପାରୁଥିବେ ସେ ରାପର ଭଳିଆ ପୁରା ଇଏ ଇଏ କରିକି ପୁରା ରେଡ଼ି ହେଇକି ଆଇଛି ଫଟୋ ଉଠେଇବା ବୋଲି। ତ ଚାଲ ଯିବା, ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ରୋଷେଇ ଦେଖିବା ରୋଷେଇଆ ନିଜେ କ'ଣ କେମିତି ରୋଷେଇ କରୁଛନ୍ତି। ରୋଷେଇଆ ମୁହଁରୁ ଦୁଇ ପଦ ଆମେ ଶୁଣିବା।
କ'ଣ ହେଇଛି କହୁନାହାନ୍ତି, କ'ଣ କହିବି?
ଆଜିର ଯୋଉ ରୋଷେଇରେ ଅଭିଜ୍ଞତା କ'ଣ?
ପ୍ରଥମତଃ ଆମର ଆଜି ଲେଟ୍ରେ ରୋଷେଇ ଆରମ୍ଭ ହେଲା। ଦେଖିପାରୁଥିବେ କୋବି ପକୋଡ଼ା ହେଉଛି, ମସଲା ଅଲଗା ହେଇଗଲାଣି କିନ୍ତୁ କୋବି ତାର ଗୋଟା। ଆଉ ମୁଁ ତ ଏବେ ଆସି ପହଞ୍ଚିଲି, ଯେହେତୁ ମୁଁ ଫାଇନାନ୍ସରେ କାମ କରୁଛି, ମୋର ସେପଟେ କାମ ବି ଦେଖିବାକୁ ପଡ଼ୁଛି, ଆଡ଼େ ରୋଷେଇରେ ବି କାମ କରି ଦେବାକୁ ପଡ଼ୁଛି। ତ ମେନ୍ ସବୁ ସାମଗ୍ରୀକୁ ରେଡ଼ି ରୁଡ଼ା କରିବା ଦାୟିତ୍ୱ ହେଲା ଭିତରେ ବଇଛନ୍ତି। ତ ପାଖାପାଖି ହେଇଗଲାଣି, ଆଉ ଅଧଘଣ୍ଟା ଭିତରେ ବାହାରିଯିବ, ସବୁ ରେଡ଼ି ହେଇଯିବ, ପିଲା ସବୁ ଖାଇବେ।
ପିଲାଙ୍କର କ'ଣ ମତ ରହିଛି କି ସେ ଅପରାହ୍ନ ଖାଦ୍ୟ ନ ଖାଇକି?
ନା, ଆକ୍ଚୁଆଲି ଆମେ ଏତେବେଳେ ବି ପ୍ଲାନ୍ କରିବାର କାରଣ କ'ଣ ନା, ପିଲାମାନେ ସବୁ ମିଲି ଘରେ ଘରେ ରହୁଛନ୍ତି, ବାହାରେ ରୁମ୍ରେ ତାଙ୍କୁ ରୋଷେଇ କରିଦେଇଥିଲେ। ଯେହେତୁ ରୋଷେଇ ହେଇଯାଇଛି, ସିଏ ଆଗ ଯାଇ ଗୋଟାଏ ବେଳେ ଖାଇଦେଇ ପଳେଇ ଆଇଲେ। ଏ ଖାଇବାଟା ଖାଇଲେ ଆଉ ରାତିରେ ବି ଖାଇବାକୁ ପଡ଼ିବନି କି ସନ୍ଧ୍ୟାବେଳେ ବି ଖାଇବାକୁ ପଡ଼ିବନି। ଆମେ ସେଇ ପ୍ରପୋଜାଲରେ କରିଛୁ।
ମାନେ ଡବଲ ମିଲ୍।
ଡବଲ ମିଲ୍ ଆଉ।
ତାପରେ ତୁ କହୁଛୁ କାଲି ପାଇଁ ସେ ଖାଇଦେଲେ। କାଲି ପାଇଁ ଯଦି ଖାଇଦେଲେ ତାହେଲେ ଆଉ ଆଜିର ଖାଦ୍ୟଟା ବଞ୍ଚିଗଲା ତାଙ୍କର ଆଉ। ହଁ, ଦେ ଏଥିରୁ କାଢ଼େ।
ଏ ସହର ସାରା ଭୋଜି ସରିଲାଣି, କଥାରେ ଅଛି ଗୁମର ଚାଲିଛି, ସହର ସାରା ଭୋଜି ସରିଲାଣି, ହେଲେ ଏପର୍ଯ୍ୟନ୍ତ ତମର ଏବେ ଯାଏ ରୋଷେଇ ହେଇନି। କାହିଁକି ନା କହୁଛନ୍ତି ଲୋକମାନେ କି ତମର ପଛ ଠିକ ନାହିଁ, କଣ ଏଟା ସତ?
ଏଟା ସତ ନୁହଁ, ଏଟା ଅକାଳ ସତ୍ୟ, ହଁ, ନିରାଟ ସତ୍ୟ।
ନାଇଁ, କଣ ଶୁଣା ଯାଉଛି ଭୋଜିରେ କିଛି ବିଭ୍ରାଟ ଘଟୁଛି। କେତେଟା ହାତୀ ପିଲା ଯୋଉ ଦେଇକି 300 କହୁଛନ୍ତି କଣ ଦିନ ଗୋଟେରେ ଖାଇବେ।
17 ଥର କହିଲାଣି, ଏଇଠି ଆସି ବସିଛି, କହୁଛି ମତେ ଖାଇବାକୁ ଦିଅ। ଆରେ ରୋଷେଇ ସରିନି, କଣ ହବ ନା 300 ଟଙ୍କା କାହିଁ ନଉଥିଲ, ଏମିତିଆ କଥାବାର୍ତ୍ତା କରୁଛି। କୁହନି ସେ କଥା।
ନିଜେ ଯିଏ ନନା ସିଏ ପୁରା ବହୁତ ଭୋକ କଲାଣି, ଆଉ ତାଙ୍କର ମନ ଏବେ ଦୁଃଖ, କାରଣ ଏତେ କଟାକଟି ସରିଲା ପରେ ବି ଖାଦ୍ୟ ମିଳୁନି। ଆଉ ଏବେ ସବୁ ଲାଗିଛନ୍ତି ଜଣଙ୍କ ପରେ ଜଣେ, ଜଣେ ସବୁ ଲାଗିଛନ୍ତି ରୋଷେଇ କରିବା ପାଇଁ। ଆଉ ସୁନୀଲ ଅଲରେଡ଼ି ଖାଇସାରିଲାଣି। ଆଉ ନିଜେ ଯିଏ ଦୀପକ ଭାଇ, ନିଜେ ଦୀପକ ଭାଇ ସେ ଶୁଣ, ଯେହେତୁ ପୁରା ଇଏ ସଇଲାଣି, ମାନେ ପକୋଡ଼ା ରେଡି, ଖାଲି ଗୋଟେ କହୁଛନ୍ତି କ'ଣ ହାଫ୍ ଆସିବ।
ହଁ, ମଗା ମଗା ମଗା।
ଆରେ।
ଜୋର କହୁନୁ, ଜୋର କହୁନୁ।
କଣ କହିବି?
ଆଜି ଯୋଉ ଭୋଜି ହଉଛି ନୂଆ ବର୍ଷ, ତତେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ମତେ।
ଆଉ ତୁ କ'ଣ ଖାଇଛୁ ନା ଖାଇନୁ ସକାଳୁ?
ମୁଁ କିଛି ଖାଇକି ଆସିନି ବର୍ତ୍ତମାନ।
ମାନେ ଏବେ ବାଜିଲାଣି 5, 4ଟା ବାଜିଲାଣି, ତୁ ଏବେ ଯାଏଁ କିଛି ଖାଇନୁ?
2,000 years later.
ଭୋଜି ଏବେ ସରିଲା, ଡାଲି ବଡ଼ା ଚାଲିଛି, ଆଉ ଏଇଟା ହେଉଛି ଭାତ। ଚିଲି କୋବି ପୁରା ରେଡ଼ି, ପୁରା ଦେଖାଯାଉଛି। ଚିଲି କୋବି ନା ଚିଲି ଚିକେନ ପକୋଡ଼ା ଭଳିଆ ଦେଖାଯାଉଛି, ସେ ଭାବି ଖାଇଦେବା କଥା। ନିଜେ ଯିଏ ଝାଟିଆ ବୁଡ଼ା ବାଡ଼ୁଛି, ଗୋଲ ଖାଉଛି ଏଠି ଗୋଲକ, ପାମ୍ପଡ଼ ବି ଅଛି। ଆଚ୍ଛା, ପର
ସୁଶ୍ରୀ, ଭାତ ଦେଖେ।
କେତେ ଟଙ୍କା ପ୍ଲେଟ୍?
70 ଟଙ୍କା।
70 ଟଙ୍କାରେ ଆପଣ ପାଇବେ, ଦେଖନ୍ତୁ, ଭାତ, ତା ସାଙ୍ଗରେ ହାଲକା ଟିକେ ମୋଟା ଡାଲି, ଲଙ୍କା ବି ଅଛି, ଚିଲି କୋବି। ଆଉ ପୁରା ଏବେ ଦେଖିପାରୁଥିବେ ମାନସ ଯେ ନିଜେ ଆଜି ତାରି ଯୋଗୁଁ ଆଜି ହେଇପାରିଛି। କେମିତି ଲାଗୁଛି ଟେଷ୍ଟ?
ଭଲ ଲାଗୁଛି, ଡାଲିଟା ଟିକେ ଲୁଣିଆ ହେଇଗଲା।
खत्म, bye bye, tata, good bye.
ଡାଲିଟା ଟିକେ ହାଲକା ଲୁଣିଆ ହେଇଯାଇଛି, ବାକି ଆଉ ଦେଖିପାରୁଥିବେ ସବୁ ଠିକ୍ ଅଛି।
ଏଇଟା ଦେଖିବାକୁ ପନିର, ଧୂଆଁ ବାହାରୁଛି ଭିତରୁ। ଏଇଟା ପାମ୍ପଡ଼, ଏଟା ଖାଇବୁ ଆଉ ଆପଣମାନେ ତ ଖାଇନଥିବେ ଆଉ।